ହେମସର ପାହାଡ଼ ହର ଆଜ୍ଞା, ବଡ଼ ଜଇ ପୁଅ।
ତୁଇ ବଡ କି?
ହଁ।
ମୁଁ କହିବି ନା କରସ୍ତି ଯେ।
ଏ ହେ ଦେମା ପିଡ଼ିକି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ଆମର ବିଚାରପତି ଜଜ ମଧ୍ୟ ଜୁହାର ହଉଛି ଆଜ୍ଞା। ଇଏ ବୋପାକ ବୋପା ବହୁତ ଦିନ ପରେ ଭେଟ ଆଜ୍ଞା। ସବୁ ଠିକ ଠିକ ତ ଆଜ୍ଞା? ହେ ଶୁଣରେ, ଆଜି ଆମ ଗାଁର ଦଣ୍ଡବାଦ ପ୍ରତିଯୋଗିତା ହୋଇଯାଉଛି। ରହ ଟିକେ। ହେ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। ଆଜି ଆମ ଢଳିଆ ଗାଁରେ ମା ମହାଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଅନୁଗୁଳରୁ କାନସର କରୁଛୁ।
ଆଉ କିଏ କରୁଛ?
ପୁଣି ଆମେ କାହାକୁ କରୁଛୁ ରେ?
ତାପରେ
ହେମେଶ୍ୱର ପାଡ଼।
କଣ କଣ?
ହେମେଶ୍ୱର ପାଡ଼।
ନିଶା ହେଇସାରିଲାଣି ଆଉ।
ନାଇଁ ମୋ ହେମେଶ୍ୱର ପଡ଼ା।
ଆଚ୍ଛା ଆଚ୍ଛା।
ତେଣୁକରି ଆପଣମାନଙ୍କୁ ବିନୀତ କରୁଛି, ଆପଣମାନେ କେହି ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଭବ କରିବନି।
ତାପରେ
ଯଦି କର ସଭାପତି ମହୋଦୟ କହିନ୍ତି ହଜାର କେଟା ଜୋରମନା ନାଇଁ। ମୋ ଗାଁ ବହୁତ ଭଲ, କେହି ଅନୁଭବ କରିଥିବେ। ଆଉ ଆଜ୍ଞା ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା, କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ।
ହଁ।
ନାରୀମାନଙ୍କୁ ସଦାସର୍ବଦା ଆଜ୍ଞା ସମ୍ମାନ ଦବା।
ତାପରେ
ତାପରେ ଆଉ ବୁଢା ବୁଢୀ ଘରେ ଥିଲେ ଆଜ୍ଞା କମଳ ଖଣ୍ଡେ ଖଣ୍ଡେ ଦବ। ଦେଖୁଛ କିନ୍ତୁ ଶୀତ ପାଗ ଆଜ୍ଞା, ତେଣୁକରି ବୁଢା ବୁଢୀ ଥିଲେ ଆଜ୍ଞା କାଠ ହେଇଯିବେ। ମୋ ମଉସା ଏମିତି କହିବ, ମଉସା କମଳ ଖଣ୍ଡେ ଧରି ଆଇବ।
ଆଚ୍ଛା ଆଚ୍ଛା।
ହେଲା ଏସବୁ।
ଭଲ।
ଆଉ ଆଜ୍ଞା ଘରେ ଘରେ ଗୋଟିଏ ଗୋଟିଏ ଆଜ୍ଞା ଗାଈ ପାଳନ କରିବେ।
ହଁ।
ଗାଈ ପାଳନ କଲେ ଆଜ୍ଞା ଆପଣଙ୍କର ଲକ୍ଷ ପାପ କ୍ଷୟ ହବ।
ତାପରେ ପରେ
ଆଉ କଣ କୁକୁର ଥିଲେ ପାପ କ୍ଷୟ ହବ କି? କିଛି ଲାଭ ନାହିଁ। ତେଣୁକରି ଏ ସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବ ହୋ।
ହ୍ୟାଲୋ।
ସାହୁ। ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ହଉଛି ଆଜ୍ଞା, ହଜୁର ହଉଛି ଆଜ୍ଞା।
ଜୁହାର ଜୁହାର ପୁଅ, ଜୁହାର।
ଆଜ୍ଞା ସବୁ ଭଲ ଆଜ୍ଞା?
ହଁ, ଭଲ ଅଛି ରେ ବାପା। ତମକୁ ପରା ଆମେ ଯୋଉଥିପାଇଁ ଡାକିଲୁ ତମେ କରୁନ, ଭଲ କାମ ନୁହେଁ।
କଣ କରିବା ଆଜ୍ଞା, ପିଇଖାନି ଶୋଇଥିଲି, କୁକୁର ମୁତିବାରେ ଉଠିକି ଆଉଛି।
ଭଲ କରିଛ ଆଉ ଭାଲିଆପାଳର ନାଁ ରଖିବ। ଆଉ ଏଟା ଶୁଣ, ଭାଲିଆପାଳ ଡାକିଛନ୍ତି ମାନେ ତାଙ୍କ ନାଁ ବୁଡେଇଲ।
ଆଜ୍ଞା।
ଶୁଣ, ତମର ଅଧା କାମ ତମ ତାଙ୍କୁ ଡାକ।
ସେ କରିବେ?
ହଁ।
ଡାକିବେ ଆଜ୍ଞା?
ନିଶ୍ଚିତ।
ଆଜ୍ଞା। ଗିଲ ନାଲିଆ ବର୍ଷାଲ ସାଲ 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 ମୁଇଁ ତ ଟୁଙ୍ଗୁରୁ ଭଳବେ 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 କରିବ ଖେଳବେ ଖେଳବେ ଖେଳବେ। ସରେ ବାରି ପାରନ୍ତି, ହାତ ମାରିଦେଲେ ଦେଖ କଣ କହୁଛି ଦେଖି। ଆସମ ଚନ୍ଦ୍ର ବଦନୀ, ଆସମ ଚନ୍ଦ୍ର ବଦନୀ ଲୋ, ଆସମ ଚନ୍ଦ୍ର ବଦନୀ। ସରସୀ ଛଇଲା ଦିବ୍ୟ କାମିନୀ, ପରାଣ ଧନୀ ପରାଣ ଧନୀ।
ସାହୁ ସାନ୍ତେ ଗୋ, ଏ ଛୋଟ ଅଧର୍ମ ଝିଅର ଅଳି, ଗୁରୁବାର କେହି ଆମିଷ କିମ୍ବା ମଦ ଭକ୍ଷଣ କରିବନି। ଘରେ ହେଉ ବାହାରେ କେହି ଆମିଷ କି ମଦ ଭକ୍ଷଣ କରିବନି। ମା ସାନ୍ତାଣୀ, ଗୋବରରେ ଘର ଦୁଆର ସବୁ ଲିପିବ। ସଞ୍ଜ ଗଡ଼ିଗଲେ ସଞ୍ଜ ଦୀପ ଦେବନି କି ପିନ୍ଧିଲା କାନିକୁ କେବେ ପାରିକି ଶୋଇବନି। ଛୁଆ ପିଲାଙ୍କୁ ମାରିବନି। ମା ସାନ୍ତାଣୀ, ଝାଡୁକୁ ଘର ଆଗରେ ପକେଇବନି, ଅଲକ୍ଷ୍ମୀ ବାସ କରନ୍ତି। କହିଦେଇ କରି ଯାଉଛି ଗୋ ମା ସାନ୍ତାଣୀ।
ବାହାରିଲୁ ଆମେ ମେହେତ୍ରାଣୀ ଚିତ୍ରା ଶ୍ରାବଣୀ,
କ୍ୟାମେରା।
ବାହାରିଲୁ ଆମେ ମେହେତ୍ରାଣୀ। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। ବାହାରିଲୁ ଆମେ ମେହେତ୍ରାଣୀ।
ପୂଜାଟାରେ ଲୋକ ଅଧିକ।
ରେ ଅବିବେକ, ରେ ଅବିବେକ, ଲେଉଟି ଯାଅ ରେ ଅଲାଜକ, ନ ଦେଖା ମୁଖ।
ହଡୁ କୁଶଳୀରେ କହିଲା କ୍ୟାମେରା ଦ୍ୱାରା ଫୋକସ କର। ଚେରମୂଳିକିଆ ଲାଗିଛି ତ ଆଉ। କ୍ୟାମେରା ଫୋକସ କରିବା ପାଇଁ ଆମର ସିପୁନ ବାବୁ MRM କୁ ଡକାଯାଇଛି। କ୍ୟାମେରା ଦ୍ୱାରା ଫୋକସ କର ସିପୁନ ବାବୁ, ଫୁକିଲୁ ଟିକେ ସେଠୁ। ରହିଥିଲି ବିଦେଶରେ, ରହିଥିଲି ବିଦେଶରେ, ରହିଥିଲି ବିଦେଶରେ, ରହିଥିଲି ବିଦେଶ। ରମଣୀ ତ କଥା ଭାବି ମନରେ ରାତି ଅଧରେ, ରାତି ଅଧରେ ଫେରି ହାତ ମାରେ ତୋ ବାଟରେ ଘଇତା।
କିଏ ଡାକସେ ଖାଇ ମହୁଲି, ଲୁସୁ ଲୁସା ଗୋ ଚାହନେ ବାଲି, ଲୁସୁ ଲୁସା ଗୋ ଚାହନେ ବାଲି। କିଏ ଡାକସେ ଖାଇ ମହୁଲି, କିଏ ଡାକସେ ଖାଇ ମହୁଲି, ଲୁସ୍କୁଲୁ ସାଗ ଚାହନେ ବାଲି, ଲୁସ୍କୁଲୁ ସାଗ ଚାହନେ ବାଲି। କୋଇଲି ପତରେ ପାନି ଗୋ ସରପତରେ ପାନି, କାଇ ଲାଗି ଯେ ଡାକছে ପିଲା ନାଇଁ ପାରୁଛେ ଜାନି, ଯାଇଥିଲେ ବି ପାଶେ ତୁମର ଆସିବେ କିଛି କାନି। କିଏ ଡାକସେ ଖାଇ ମହୁଲି, ହେସେ ପଡ଼ା ଗୋ ଝାଡ଼ୁ ବାଲି, ହେସେ ପଡ଼ା ଗୋ ଝାଡ଼ୁ ବାଲି। କିଏ ଡାକସେ ଖାଇ ମହୁଲି, ଲୁସ୍କୁଲୁସା ଲୁସ୍କୁଲୁସା ଗୋ ଚାହନେ ବାଲି।
ଆଉ କୁହ ଏ କଳି ଯୁଗରେ ଗୋ, କୁହ ଏ କଳି ଯୁଗରେ, ମଲା ଗାଈ କିଏ ଦହନ କରେ ଯଜ୍ଞ ଅର୍ଥରେ, ଯଜ୍ଞ ଅର୍ଥରେ? ବିନା ଭୟ ତତେ ପଚାରେ ରଙ୍ଗମଞ୍ଚରେ।
ପ୍ରଶ୍ନଟା କଥାରେ କୁହ।
ଆଜ୍ଞା, କଳିଯୁଗ କଥା, ମଲା ଗାଈକି କିଏ ଦହନ କରିଥିଲା ଯଜ୍ଞ ଅର୍ଥରେ?
ହଁ, ମଲା ଗାଈକି ଦହନ କରିଥିଲା ଯଜ୍ଞ ଅର୍ଥରେ
କିଏ ଦହନ କରିଥିଲା ସାର୍?
ଆଜ୍ଞା।
କଳିଯୁଗରେ।
ଆଜ୍ଞା।
ହଉ, ଟିକେ କଥାରେ ହଉ, କଥାରେ ହଉ, କଥାରେ ହଉ।
ଆଜ୍ଞା। ଆଜ୍ଞା, ଚମ୍ପକ ନାମକ ଆଜ୍ଞା ଜଣେ ଚଣ୍ଡାଳ ଜଣେ ମଲା ଗାଈର ଆଜ୍ଞା ଦହନ କରେ ଯଜ୍ଞ ଅର୍ଥରେ ଆଜ୍ଞା।
ହଁ, ହଉ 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 ହଉ। ଏ ମା, ଆରେ ମା, ଏ ଇଏ ତମ ଭଳିଆ ଦିଶୁଛି, ମତେ ଲାଗୁଛି ସିଏ ତମର।
ସାରେ।
ଯାଅ ଯାଅ, ପଳା।
ବାପା, ତମ ବାହାଘରକୁ ଆଇନ ବୋଲି ଜାଣିପାରୁନ।
ଆରେ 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 ଆରେ, ମୋ ଝିଅଟା କିରେ?
ସାରେ। ସାର୍ ସାରେ।
ହଁ ବାପା, ହତାଦର ବେଶୀ 5 6ଟା ଝିଅ ହେଇଗଲା ବୋଲି ହତାଦର କଲ।
ଆରେ
ଅତି କମରେ ବିପିଏଲ ଚାଉଳ 2 ବସ୍ତା ହେଲେ ଦେଇଥାନ୍ତ, ମୁଁ କେତେ ଖୁସି
ମୁଁ ତ
ଏ ସାରେ, ମୋ
ହେଇଥାନ୍ତି।
ଆରେ, ସେଇଥିପାଇଁ ମୁଁ ଚିହ୍ନି ପାରୁନି।
ଦୁଃଖ କଥାଟା।
ଆଉ ମୁଁ ମୋ ଦାଦା, ମୋ ଭାଇ ଆଉ ମୋ ବନ୍ଧୁକୁ ପଠେଇଥିଲି ୟାକୁ ଦେଲାବେଳେ, ମୁଁ ଘର ଦେଖିନି।
ତମ ବାହାଘରକୁ ଆଇନ ବୋଲି। ହଁ, ମୋ ଦଦା ମୋ ଦଦା ଦଦା ହେଇଥିଲେ, ସେ ଜାଣେ।
ଆରେ ଏଇଟା ମୋ ଝିଅ ତ? ଏଇଟା ମୋ ଝିଅ ନୁହେଁ?
ମୋଟେ ନୁହେଁ, ନା ନୁହେଁ।
ନୁହେଁ ତ? ମୁଁ ବାପା ଅଛି, ଯାହା କରିବୁ କର, ମୁଁ ଅଛି।
ହଁ ବାପା, ମୋ ବାପା ଅଛି, ତୋ କଲଜା ଚୁପେଇକି ଖାଇଦେବି। କିରେ ଚତୁରେ ବାଣୀ ଭାସୁଚରେ, ତୋରିଆ ଫଟେଇ ଦେବି। ଚତୁରେ ବାଣୀ ଭାସୁଚ, 14 ଗାଁରେ ରାତି କାଟୁଛ, ଚରି ବୁଲୁଛ, ଚରି ବୁଲୁଛ। ଏଇଠି ଛଅ ଗାଇବ, ଚମଡ଼ା ବିକି ଟଙ୍କା ଆଣୁଛ, ଚରି ବୁଲୁଛ।
ସରେ ମାଇକିନା କଲା ମୋ ବାପା ଅଛି। ଶ୍ୱଶୁର ନମସ୍କାର ଆଜ୍ଞା। ମୋ ବା ମିଶା ଆଜ୍ଞା ଆଗରେ ଏଇଠି ବସିଛି ଯେ ମୋ ବାପା ବହିନ୍ତି, ମୋ ଶ୍ୱଶୁର ନମସ୍କାର ଆଜ୍ଞା। ଦୁଇ ଯାକ କାକା ବସିଛି। ଆଉ ମାଇକିନା କଲା ଧୁଣି ଦେବି, ମାରିଦେବି ଯେ ପାଣି ପାଇବୁନି, ପାଣି ପାଇବୁନି।
ଏ ପୁଅ, ବାହାଘର ହେଲା ବେଳେ ଦଶ ଦୋଷା କ୍ଷମା କରିବ ବୋଲି କୁହାଯାଇଥିଲା ବାପା।
ଆଜ୍ଞା।
ପୁଅ, 10ଟା ଦୋଷରୁ କାହିଁ ତୁ ଗୋଟିଏ କ୍ଷମା କଲା ଭଳିଆ ପୁଅ ନୁହଁ ତୁ।
ଶ୍ୱଶୁରେ ଶ୍ୱଶୁରେ ଶ୍ୱଶୁରେ, ଆପଣ କହିଥିଲେ ଦଶା ଦୋଷ କ୍ଷମା କରିବା ପାଇଁ।
ମୋ ଝିଅକୁ ମୁଁ ବାଉଳି ଧରି ପଳଉଛି। ହଁ ହଁ ହଁ,
10ଟା କଣ ଆଜ୍ଞା, 20ଟା ଖଣ୍ଡେ କ୍ଷମା କଲେ।
ନାହିଁ ବା, ମୁଁ ଦେଖିଲି ଗୋଟିଏ ଦୋଷ।
ପଚାରୁନ ପଚାରୁନ, କେତେବେଳେ ସୁଲେଇ ପାଳେ, କେତେବେଳେ କାନସର, କେତେବେଳେ ଜୁରା ଗାଡିଆ, କେତେ କ୍ଷମା କରିବେ କହିବା କଣ?
ହଉ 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 ବାବା, ହେଲା ହେଲା।
ସବୁଠି ତମେ ସହିବ, ମୋ ଦିହ ସହିବ,
ଏ ଝିଅ, ମୁଁ
ହଁ ଗୋ ମଉସା,
ପାଣି ପାଇବନି।
ଏଇଠି ବୋଧେ ଆମେ ଏଇ ପ୍ଲଟଟାକୁ ରଖୁଛେ,
କେମିତି ସାର୍? ଅଧା ଅଧା ହେଲେ ଭଲ ଲାଗିବ,
ସାରେ ଚେରମୂଳିକିଆ କାମ କରିଛି,
ଭଲ ଲାଗୁନି?
ଅଧା ଅଧା ହେଲେ ଭଲ ଲାଗିବନି।
ହଁ,
ତାଙ୍କ ଗୁଳାଟା ଯଦି ମୁଁ ରୁଟି କରି ନଦେବି, ଛୁଟିଆ ପତେ ନାନୀ ଲୋ,
ଛୋଟିଆ ପଦେ, ଛୋଟ ପଦେ।
ଗାଧେଇଲ
କେତେ କାନସର, କେତେ ସୁଲେଇପାଳ, କେତେ କିରେ କୁଇନ ଟା ସବୁବେଳେ କୁଇନ ସବୁଆଡେ ବୁଲିବ। ଅନା ଶୁଣୁ, ତୋତେ ଯୋଉ ବାବାଜୀ ରୋଲ ମିଳିଲାନି, ମୁହଁ ପୁଡି ଯାଏ।
ତମ ରେଟ କାଇଁ?
ଏ ନାନୀ, ଛଅ ଅନୁପ୍ରାସରେ କେତେଟା ଛଅ ପଇଲା?
ଓ
ସ୍ପିକର ତଳେ ରଖ, ମୁଁ କଥା କହୁଛି। ମୋ ଗୁଳା ଯାଉଛି, ସ୍ପିକର ତଳେ ରଖ।
ଓହ, ସତେଇ କଣ
ମୁଁ ଯେଟା କାଣ୍ଡ ନଙ୍ଗଳା ହେଇପଡ଼ିଲା ଲୋକ।
ବାସ୍ ତମ ବା ଶିକ୍ଷା ଦେଇଛି, ଦେଖୁଥ ଗାରଉଥ
ଏ ନାନୀ, ହଁ, ସ୍ପିକର ତଳେ ରଖ କହୁଛି, ସ୍ପିକର ତଳେ ରଖ। ଏ ନାନୀ, ଆଉ ଛଅ କଣ ଗୋଟେ ପଦ ଅଛି କିରେ? ତୋ ଗୁରୁକୁ ଖାଲି ଜୁତା ମାଡ଼ ଦରକାର। କିରେ ଜଳ ଜଳାରେ ଯା ରଚରେ, ଦେଖ ମୋ ଗୁରୁ କେମିତି ଦେଇଛି ଆଦ୍ୟ ପ୍ରାନ୍ତ ଚ।
ବଢିଆ।
କିରେ ଜଳ ଜଳାରେ ଯା ରଚ, ତୋତେ ବାବାଜୀ ରୋଲ ମିଳିଲାନି, ତୁ ଆହୁରି ଅଧିକା କଥା କହୁଛୁ। କିରେ ଜନ୍ତୁ ମାରି ଦେବି ହେବୁନି ଖୋଜ, ଜଳ ପୂଜ ଜଳ ପୂଜ।
ତମେ ଭାରି ପକା ହାତ ଅଛ ଗୋଟେ। ଆଉ କହିଲା ମୋ ବା ଶିକ୍ଷା ଦେଇଛି ନାଇଁ କି? ଛି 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 ଛି, ତମ ମୁହଁକୁ ଲାଜ ନାହିଁ, ଲାଜ ନାହିଁ। କହିଲା ମୁଇଁ ବାବାଜୀ ବାହାରିବା ପାଇଁ ଫିଟ୍ ହେଇଯିବ ତ ନୋ ହାତର ହେଇଛି, ବାବାଜୀ ବାହାରିବା ପାଇଁ ହେଇଛି। ତ ମୁହଁକୁ ଲାଜ ନାହିଁ ଟିକେ। ତମ ରେଟ୍ କେତେ? ତମ ରେଟ୍ କେତେ? ମୋ କୁମ୍ପାରେ, ତମ କୁମ୍ପାରେ କେତେ ବାର ତ ମତେ ଜଣା। ବାଗେଇକି। ଚଣ୍ଡୀ ରୂପ
ଏଇଟା ଝିଅ
ରଣଚଣ୍ଡୀ ରୂପ ଧର। ସାରେ ସାରେ, ମାଇକିନା ଚୁଡ଼ି ଖୋଲା ନାହିଁ, ତୁଇ ରାଣ୍ଡ ହେଲୁ ଛାପଡ଼ା ତତେ କେ ପଚାରୁଛି? ରଣଚଣ୍ଡୀ ରୂପ ଧର, ରଣଚଣ୍ଡୀ ରୂପ ଧର, ହିଲା ରକ୍ଷା କି କରିବ ବାପ କୁମର, ରକତ ଧାର, ରକତ ଧାର। ରଥ ରଥ ନାଦି ପାହାର।
କିଛି ଭଲ ଲାଗିଲାନି।
ଚାରିପଟିଆ କାମ କରିଛି।
ଲାଷ୍ଟ